ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବିବାହ ବା ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କଲାବେଳେ ଆପଣଙ୍କୁ ଗୋଟିଏ ଚାଲାଣ କାଟିବାକୁ ପଡ଼ିବ ଏବଂ ଏହି ଟ୍ରେଜେରୀ ଚାଲାଣ ଆପଣ କିଭଳି କାଟିବେ, ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ଆପଣ ଏହି ଚାଲାଣ କାଟି ସାରିଲା ପରେ ଆପଣ ଏବିଡ଼ିଓଙ୍କୁ ଏହି ଚାଲାଣଟିକୁ ଦେବେ ଏବଂ ଆପଣ ଫର୍ମଟିକୁ ଦେବେ, ତାହେଲେ ଯାଇ ଆପଣ ମ୍ୟାରେଜ୍ ସାର୍ଟିଫିକେଟ୍ଟିଏ ପାଇପାରିବେ। ତାହେଲେ ଆପଣ ଅନଲାଇନରେ କିଭଳି ଟ୍ରେଜେରୀ ଚାଲାଣ କାଟିବେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ, ଚାଲନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ଆପଣ ପ୍ରଥମେ ଇ ଚାଲାଣ ବା odishatreasury.gov.inକୁ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଏଇଭଳି ସାଇଟ୍ଟିଏ ପଳେଇ ଆସିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣଙ୍କ ପାଖରେ ଏଇଭଳି ସାଇଟ୍ଟିଏ ପଳେଇ ଆସିଲା। ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି commercial tax deposit fees of only stock holding। ସେଇଭଳି ଆପଣଙ୍କର ସବୁ ସବୁ ଡିପାର୍ଟମେଣ୍ଟର ଏଠାରେ ଦିଆଯାଇଛି। ଦେଖନ୍ତୁ, ସେଭଳି କୌଣସି ନାହିଁ ଯେ ଏଠାରେ ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଚାଲାଣ କାଟିପାରିବା। ତାହେଲେ ଆମକୁ ଆଉ ଗୋଟିଏ ଅପସନ୍ ଅଛି। ଏଠି ଦେଖନ୍ତୁ, ଜେନେରାଲକୁ ଆପଣ କ୍ଲିକ୍ କରିବେ। ଏ ଜେନେରାଲକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ସାଇଟ୍ଟିଏ ପଳେଇ ଆସିବ। ତାହେଲେ ଆପଣ କ'ଣ କରିବେ ନା ଏଠାକୁ ଯିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି 0007060108, ଏଇଭଳି ନମ୍ବରଟିଏ ଅଛି ଆପଣଙ୍କର। ଏଠାରେ ଲେଖା ହେଇଛି fees of registration of marriage। ଆପଣ ଏହାକୁ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ମୁଁ ଏହାକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଅନ୍ ହେଇଗଲା, ଇଏ କ୍ଲିକ୍ ହେଇଗଲା। ତାପରେ କ'ଣ କରିବେ ନା ଆପଣ ନେକ୍ସଟକୁ ଯିବେ। ଦେଖନ୍ତୁ, ନେକ୍ସଟ ଲେଖା ହେଇଛି। ଏଇ ନେକ୍ସଟକୁ ଗଲା ପରେ ଆପଣ ଚାଲାଣ ଡିଟେଲ୍ସ ରହିଲା। ଏଠାରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିବେ। ତାହେଲେ କିଭଳି ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମୋର ହେଉଛି fees of registration of marriage certificate ପାଇଁ 33 ଟଙ୍କା ଦରକାର, 33। ଏଠି ଆପଣଙ୍କର ନାଁଟାକୁ ଲେଖିବେ ଏବଂ ଆଡ୍ରେସ୍ ଲେଖିବେ। ଏଠି ମୁଁ ମୋର ଆଡ୍ରେସଟିକୁ ଦେଲି। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ। ଦେଖନ୍ତୁ, ମୁଁ ଖୋର୍ଦ୍ଧାକୁ ସିଲେକ୍ସନ୍ କଲି ଏବଂ ଏଠି ଆପଣ ଗୋଟିଏ ମେଲ୍ ID ମଧ୍ୟ ଦେବେ। ଏଠାରେ ଆପଣଙ୍କର ଗୋଟିଏ କ'ଣ କରିବେ, ଫୋନ୍ ନମ୍ବରଟିକୁ ମଧ୍ୟ ଆପଣ ଏଠାରେ ଦେବେ। ସେଇଭଳି ଭାବରେ ଆପଣଙ୍କର ଦେଖନ୍ତୁ, ଟୋଟାଲ ଆମାଉଣ୍ଟ ପଳେଇ ଆସୁଛି। ଏଠି ଆପଣ ସିଲେକ୍ଟ କରିବେ କ'ଣ ID card ଆପଣ ଦେବେ। ସପୋଜ ଆପଣ ଭୋଟର I card ବା ପ୍ୟାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ କ'ଣ ଦେଲେ। ସପୋଜ ଭୋଟର I card, ଆପଣ ଭୋଟର I କାର୍ଡ଼ର ନମ୍ବରଟିକୁ ପକାଇବେ। ଆପଣ ଏଠାରେ ଆପଣଙ୍କର ID ନମ୍ବରଟିକୁ ପକାଇବେ ଏବଂ ID। ତାପରେ କ'ଣ କରିବେ ନା ଆପଣ କ'ଣ କରିବେ, ତାପରେ ନେକ୍ସଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ସମ୍ପୂର୍ଣ୍ଣ ଭାବରେ ଫର୍ମ ଫିଲ୍ଅପ୍ ହୋଇଗଲା। ଏଠାରେ ଆମାଉଣ୍ଟ ଦିଆ ହେଇଗଲା। ଏଠାରେ ଆପଣଙ୍କର ନାଁ ରହିଲା ଏବଂ ଆଡ୍ରେସ୍ ରହିଲା, ଯେକୌଣସି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଲା, ଏଠି ଆପଣଙ୍କର ମେଲ୍ ID ରହିଲା, ଏଠି ଫୋନ୍ ନମ୍ବର ରହିଲା ଏବଂ କେତେ ଟଙ୍କା ଏଠି ମଧ୍ୟ ରହିଲା। ଆପଣଙ୍କର ଭୋଟର ID ନମ୍ବରଟିକି ମଧ୍ୟ ଏଠାରେ ରହିଲା। ଦେନ୍ ଆପଣ ନେକ୍ସଟକୁ କ୍ଲିକ୍ କରିବେ। ତାପରେ କନଫର୍ମ ଡିଟେଲ୍ସକୁ ମଧ୍ୟ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର କନଫର୍ମ ଡିଟେଲ୍ସ ଦେଖାଉଛି। ଯଦି ଆପଣଙ୍କର ଆ ଭିତରେ ଆଉ କ'ଣ ଭୁଲ ରହିଯାଉଛି, ତାହେଲେ ଆପଣ ମଧ୍ୟ କରେକ୍ସନ୍ କରିପାରିବେ ବ୍ୟାକକୁ ଯାଇକି। ସେଇ ହିସାବରେ ଆପଣ ଏହାକୁ ନେକ୍ସଟ କଲେ। ନେକ୍ସଟ କଲା ପରେ ଆପଣଙ୍କର ଦେଖନ୍ତୁ ପଳେଇ ଆସିଲା କ'ଣ ନା ଚାଲାଣ ରେଫରେନ୍ସ ନମ୍ବର। ଆପଣଙ୍କର ଏଇଟା ଚାଲାଣ ରେଫରେନ୍ସ ନମ୍ବର ପଳେଇ ଆସିଲା, ଆମାଉଣ୍ଟ ପେଏବୁଲ୍ ଗୋଟିଏ ପଳେଇ ଆସିବ ଏବଂ ଆପଣଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ ପଳେଇ ଆସିଥିବ। ତାହେଲେ ଆପଣ ଏହାପରେ କ'ଣ କରିବେ? ଆପଣ ନେଟ୍ ବ୍ୟାଙ୍କିଂରେ ପେଡ୍ କରିବେ ବା UPIରେ ପେଡ୍ କରିବେ ବା SBI e pay by credit card ବା ନେଟ୍ ବ୍ୟାଙ୍କିଂରେ ଆପଣ ପେ କରିବେ। ସେଇଭଳି ଭାବରେ ଆପଣ ଏହାକୁ ସପୋଜ ଆପଣ ଡେବିଟ୍ କାର୍ଡ଼ରୁ କଲେ, ଆପଣ କ'ଣ କରିବେ? ସପୋଜ ଆପଣ ନେଟ୍ ବ୍ୟାଙ୍କିଂ କରୁଛନ୍ତି ବା ଡେବିଟ୍ କାର୍ଡ଼ରୁ ଆପଣ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ୟାଙ୍କ, ସେ ବ୍ୟାଙ୍କକୁ ଯିବେ, ସେ ବ୍ୟାଙ୍କକୁ ଯାଇକି ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ସପୋଜ ICICI bank ମାରିଲି। ଆପଣ ଏଠାରେ ଆପଣଙ୍କର ଷ୍ଟେଟ୍ ପେମେଣ୍ଟର ନମ୍ବରଟିକୁ ଲେଖିବେ ଏବଂ ସବୁ କଲା ପରେ ପ୍ରୋସିଡ଼ ମାରିବେ। ଦେନ୍ ଆପଣଙ୍କର ଏଇଭଳି ଷ୍ଟେପ୍ ଅନୁଯାୟୀ ଗଲେ ଆପଣଙ୍କର ଚାଲାଣଟି ହେଇଯିବ। ଆପଣ ତାହାକୁ ପ୍ରିଣ୍ଟ କରିବେ ବା ଆପଣଙ୍କ ମୋବାଇଲକୁ ମେସେଜଟିଏ ଆସିବ। ରେଫରେନ୍ସ ନମ୍ବର ଗୋଟିଏ ପଳେଇ ଆସିଲା ଏବଂ ଆପଣଙ୍କର ଆମାଉଣ୍ଟ ମଧ୍ୟ ହେଇଗଲା। ଏଇଭଳି ଭାବରେ ଆପଣ ଚାଲାଣଟିଏ କାଟିବେ। ଚାଲାଣ କାଟି ସାରିଲା ପରେ ଆପଣ କ'ଣ କରିବେ ନା, ନେଇକି ସେଇ ଚାଲାଣର ରସିଦ ବା ଏଥିରେ ଯେଉଁ ପ୍ରିଣ୍ଟ ବାହାରିଥିବ, ସେଇ ପ୍ରିଣ୍ଟକୁ ଆପଣଙ୍କ ଡକୁମେଣ୍ଟ ସହିତ ଆଟାଚ୍ କରିକି ଆପଣ ଏ ବିଡ଼ିଓ ବା ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁଠାରେ ବାହାର କରାଯାଉଛି ବ୍ଲକ ଅଫିସରେ, ସେଠାରେ ନେଇକି ଡିପୋଜିଟ୍ କରିବେ। ତାହେଲେ ଆପଣ ସାର୍ଟିଫିକେଟ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।